ମାନେ ଆପଣମାନଙ୍କୁ ଏକ୍ସପ୍ଲୋର ଶେଖର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ସକାଳୁ ସକାଳୁ ସଣ୍ଡେରେ ନିଦ ବି ଠିକ୍ରେ ଛାଡ଼ିନି। ଆଉ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ 18 ଜଣ ଗୋଟେ ସାଙ୍ଗ ମିଶିକି ଗୋଟେ ବ୍ୟାଚ୍ ଫିଷ୍ଟ କରିବା ପାଇଁ। ଆପଣମାନେ 5 ତାରିଖରେ ଗୋଟେ ପିକନିକ୍ ଦେଖିଥିବେ, ପ୍ରାୟ 7 ଜଣଙ୍କୁ ନେଇ କରିଥିଲୁ ଆଉ ପୁରା ଫୁଲ୍ ଏନ୍ଜୟମେଣ୍ଟ ବି ହେଇଥିଲା। ଆପଣମାନେ ସେ ଏନ୍ଜୟମେଣ୍ଟ ବି ଦେଖିଥିବେ ଆଉ ଆଜି ବି ସେମିତି କିଛି ଏନ୍ଜୟମେଣ୍ଟ ହେବ। ଏଠୁ ପ୍ରାୟ 22 କିଲୋମିଟର ଦୂରରେ ଗୋଟେ ଜାଗା ଅଛି ରାଶିଗୁମି, ସେଇ ଜାଗାରେ ଆଜି ବ୍ୟାଚ୍ ଫିଷ୍ଟ ହବ ଆଉ ଫୁଲ୍ ଏନ୍ଜୟମେଣ୍ଟ ହବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପାଇଁ ଯାଉଛି, ତାହେଲେ ଚାଲ।
ବର୍ତ୍ତମାନ 8ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଆମ ପିକନିକ୍ ଜର୍ଣ୍ଣିଟା ଷ୍ଟାର୍ଟ କରିବୁ। ଠିକ୍ ଆମ ଘର ପାଖରୁ ହିଁ ଷ୍ଟାର୍ଟ କରୁଛୁ, କାହିଁକିନା ଏ ଯେଉଁ ସାଉଣ୍ଡ ସିଷ୍ଟମ୍ ସବୁ ଯେଉଁ ଭଡ଼ାଠୁ ନେଇଛୁ, ତ ସେଇ ଆମ ଘର ପାଖରେ ହିଁ। ତ ଏଇଠୁ ଆମର ବର୍ତ୍ତମାନ ପିକନିକ୍ ଷ୍ଟାର୍ଟ ହେଲା। ପିକନିକ୍ ଜର୍ଣ୍ଣି ବର୍ତ୍ତମାନ ଆମେ ଷ୍ଟାର୍ଟ କଲୁ ଆଉ ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ ଗୁଡ଼ା ହେବ ସାଙ୍ଗମାନଙ୍କ ସହ। ପ୍ରାୟ 17-18 ଜଣ ସାଙ୍ଗ ଆମେ ଏଇଥର ଏକଜୁଟ ହେଇଛୁ। ଆରଥର ଅପେକ୍ଷା ଟିକେ କମିଯାଇଛୁ। ବର୍ତ୍ତମାନ ଆମ ଗାଁ ଶେଷ ମୁଣ୍ଡରେ ପହଞ୍ଚିଲୁ ଆଉ ସେଠି ନଡ଼ିଆ ବାଡ଼େଇ ବର୍ତ୍ତମାନ ଆମ ଜର୍ଣ୍ଣିଟା ଷ୍ଟାର୍ଟ କରିବୁ। ପୁରା ପିଲା ଏନ୍ଜୟମେଣ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗାଁର ଶେଷ ମୁଣ୍ଡ, ଆହୁରି ପ୍ରାୟ ଲାଷ୍ଟ ଅଛି ଆମ କଲେଜଟା, ପାର ହେଇଗଲୁଣୁ। ବର୍ତ୍ତମାନ ପଦମପୁର ହେଇକି ଆମେ ଯିବୁ ଏ ଯେଉଁ ପିକନିକ୍ ସ୍ପଟକୁ। ପୁରା ଏନ୍ଜୟମେଣ୍ଟ ହେଉଛି, ଦେଖନ୍ତୁ। ଟାଟା ଏସ୍ରେ ଓପନ୍ ଏୟାର ଏନ୍ଜୟମେଣ୍ଟ ଗୋଟେ ଚାଲିଛି। ଡ୍ୟାନ୍ସ ଫ୍ୟାନ୍ସ କରିକି ସାଙ୍ଗମାନଙ୍କ ସହ ଚାଲିଛି ଗୋଟେ ପିକନିକ୍ ଜର୍ଣ୍ଣି। ବର୍ତ୍ତମାନ ପଦମପୁର ଆସିଗଲା। ମ୍ୟାକ୍ସିମମ୍ ଜର୍ଣ୍ଣିରେ ତ ମୋର ପଦମପୁର ଆସିଯାଉଛି। ଆଉ ପଦମପୁର ନ ଆସିଲେ ଆଉ କିଛି ଜର୍ଣ୍ଣି ହେବନି। ଆଉ ଆପଣ ତ ପ୍ରତ୍ୟେକ ଭ୍ଲଗ୍ରେ ମୋର ଦେଖୁଥିବେ, ପଦମପୁର ଆସିବାକୁ ପଡ଼ୁଛି ଗୋଟେ। ଆକ୍ଚୁଆଲି ପଦମପୁରଟା ଗୋଟେ ବଡ଼ ଜଙ୍କସନ୍ ଆକ୍ଚୁଆଲି, ସେଇଥିଲାଗି ସବୁଆଡ଼କୁ ପଦମପୁର ହିଁ ଯିବାକୁ ପଡ଼ୁଛି। ତ ଆମେ ଖିଲାମୁଣ୍ଡା ଛକରୁ ସିଧା ଆସିଗଲୁ। ବର୍ତ୍ତମାନ ପୁରା ଏପଟେ ପେରପାଙ୍ଗା ଗାଁ ହେଇକି ଆମେ ଆସୁଛୁ ଆଉ ପେରପାଙ୍ଗା ସବୁ ଗାଁ ପାର ହେଇଗଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ଏ ବ୍ରିଜ୍। ଏ ବ୍ରିଜ୍ ପରେ ଗୋଟେ 300-400 ମିଟର ପରେ ଆମର ପିକନିକ୍ ସ୍ଥଳୀ ଯିବା ପାଇଁ ଗୋଟେ ଛୋଟିଆ ରାସ୍ତା ଆସିଯିବ। ଏଇଠି ଦେଖନ୍ତୁ, ଆସିଗଲା। ଏଇ ଛୋଟିଆ ରାସ୍ତା ଦେଇକି ଆହୁରି ଭିତରକୁ ଯିବାକୁ ପଡ଼ିବ। ଏଇଠି ପୁରା ସବୁ ଅନଲୋଡ଼ କରିକି ପୁଣି ଚାଲିବାକୁ ପଡ଼ିବ 500 ମିଟର। ଦେଖନ୍ତୁ, ଗାଡ଼ି ଚାଲିଗଲା। ଏହାପରେ ଏସବୁ ଜିନିଷ ସବୁ ଭିତରକୁ ନେବାକୁ ପଡ଼ିବ। ପ୍ରାୟ 400 ମିଟର ଭିତରକୁ ଯିବା ପାଇଁ ପଡ଼ିବ ପିକନିକ୍ ସ୍ପଟ୍। ଦେଖନ୍ତୁ, ସମସ୍ତେ ବହିକି ପୁରା ଚାଲିଲେ ୱାନ୍ ବାଇ ୱାନ୍ ପ୍ରତ୍ୟେକ ଜିନିଷ। ଦେଖନ୍ତୁ, ପୁରା ଭାରି ଜିନିଷ ବି ଉଠେଇ ପିଲାମାନେ ସବୁ ନେବାରେ ଲାଗିଛନ୍ତି। ପୁରା ଏକଜୁଟ ହେଇକି ଗୋଟେ କଲେ ସାଙ୍ଗେ ସାଙ୍ଗେ ସବୁ କିଛି ହେବ। ଏମିତିରେ ବି ପ୍ରାୟ ଲେଟ୍ ହେଇଗଲାଣି, ପ୍ରାୟ 11ଟା ବାଜିଗଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ। ପୁରା ସିଷ୍ଟମ୍ ଅଲରେଡ଼ି ଅଛି। ସେଇ ଚୁଲି ଫୁଲି ସିଷ୍ଟମ୍ କରିବା ପାଇଁ ଆଉ ଦରକାର ପଡ଼ିବନି। ଏଇଭଳିଆ ସବୁ ଅଲରେଡ଼ି ଆଗରୁ କିଏ ପିକନିକ୍ କରିଛନ୍ତି। ଦେଖନ୍ତୁ, ଏଇ ଚୁଲି ଫୁଲି ସିଷ୍ଟମ୍ ଆମକୁ କରିବା ପାଇଁ ପଡ଼ିବ, ଆଗରୁ ବ୍ୟବସ୍ଥା ହେଇକି ଅଛି। ତ ପିଲାମାନେ ବର୍ତ୍ତମାନ ଜଳଖିଆ ଖାଇବା ଷ୍ଟାର୍ଟ କରିଦେଲେ। ଜଳଖିଆ ଖାଇଲା ପରେ ଯାହା କିଛି ଷ୍ଟାର୍ଟ ହେବ। ଆଉ ପୂର୍ବ ଥର ଆମେ ଗୋଟେ 7 ଜଣ ପିକନିକ୍ କରିଥିଲୁ, ଆପଣମାନେ ଦେଖିଥିବେ କୋଉଭଳିଆ ହେଇଥିଲା। ଏଇ ବର୍ତ୍ତମାନ ବି ସେଇଭଳିଆ ହିଁ ବର୍ତ୍ତମାନ ଷ୍ଟାର୍ଟ ହେଲା ପିକନିକ୍। ସବୁ କଟାକଟି ଷ୍ଟାର୍ଟ କରିଦେଲେଣି, କାହିଁକିନା ବହୁତ ଲେଟ୍ ହେଲା ନା, ତ ପ୍ରଥମେ ଷ୍ଟାର୍ଟ କରିଦେଲେଣି ସମସ୍ତେ। ଆଉ କିଛି ଜଣ ଜଙ୍ଗଲ ଭିତରକୁ ଯାଇକି କାଠ ଫାଠ ସବୁ ଜାଳେଣୀ ପାଇଁ ଆଣୁଛନ୍ତି, କାହିଁକିନା ଜାଳେଣୀଟା ମୁଖ୍ୟ, ଅଧିକା ମାତ୍ରାରେ ଦରକାର। ସେଥିଲାଗି ଆଣିକି ଏଠାରେ ଜମା କରୁଛନ୍ତି। ୱାନ୍ ବାଇ ୱାନ୍ ସମସ୍ତେ କିଛି କିଛି ଆଣୁଛନ୍ତି।
ସେପଟେ ପିଲାମାନେ ସବୁ କଟାକଟି କିଏ ଯେଉଁ ସବୁ କାମରେ ଲାଗିଛନ୍ତି। ଏଇପଟେ ଆଉ କିଛି ଆପଣମାନେ ଦେଖିବେ ଜାଗା, ଏଇଠିକାର କୋଉଭଳିଆ ସ୍ପଟରେ କୋଉଭଳିଆ ଅଛି କ'ଣ କିଛି ଝରଣା ଫରଣା ଏସବୁ ଦେଖନ୍ତୁ। ଏଇଠି କିଛି ଛୋଟିଆ ୱାଟରଫଲ୍ଟେ ବି ଅଛି, ଯେଉଁଟାକି କିଛିଟା ଆପଣଙ୍କୁ ଆଟ୍ରାକ୍ଟ କରିପାରିବ। ଏ ଦେଖନ୍ତୁ ଛୋଟିଆ ୱାଟରଫଲ୍ଟେ, ଆଉ ଆରପଟେ ବି ଗୋଟେ ବଡ଼ ଜାଗାଟେ ବି ଅଛି। ପୁରା ଗୋଟେ ଅଛି ନ୍ୟାଚୁରାଲ୍ ପ୍ଲେସ୍, ନହେଲେ ଆପଣଙ୍କୁ ପିକନିକ୍ ସ୍ପଟ୍ଟା ଭଲ ଲାଗିବନି। ତ ଏଇଠି ଦେଖନ୍ତୁ ପିଲାମାନେ ଗାଧଉଛନ୍ତି। ବିରାଟ ବଡ଼ ୱାଟରଫଲ୍ଟେ ଗୋଟେ ଅଛି ଏଇଠି, ଇଏ ଛୋଟିଆ ନୁହଁ। ଦେଖନ୍ତୁ କେତେ ଜୋରସେ ପାଣିର ଫ୍ଲୋ ହେଉଛି। ବର୍ତ୍ତମାନ ଧୂପ ଦୀପ ଦେଇ ପୁରା ରୋଷେଇ କାର୍ଯ୍ୟ ଆରମ୍ଭ କରାଯିବ। ସେଥିଲାଗି ଟିକେ ଧୂପ ଦୀପ ଦେଇ ପୂଜାପୂଜି କରାହେଉଛି। ଆଉ ପୁରା ଦେଖନ୍ତୁ, ବର୍ତ୍ତମାନ ଧୂପ ଦୀପ ଦେଇକି ନିଆଁ ଲଗାଇବା ଷ୍ଟାର୍ଟ କରାଗଲା। ଏଠାରେ ନିଆଁ ଲଗେଇଲା ପରେ ଯାହା କିଛି କରାହେବ। ଦେଖନ୍ତୁ ବସାଗଲା, ଦେନ୍ ସବୁ ତେଲ ଫେଲ ପକେଇକି ଷ୍ଟାର୍ଟ କରାହେବ। ଏଇ ଦେଖନ୍ତୁ ତେଲ ପକାଗଲା। ଆଉ ତେଲ ପକାଇଲା ପରେ ଯେମିତି ଯାହା ଫୁଟଣ ଫୁଟଣ ପକେଇ ଯେମିତି ରୋଷେଇ କାର୍ଯ୍ୟ ଷ୍ଟାର୍ଟ ହେବ, ସେଇ ହିସାବରେ ଷ୍ଟାର୍ଟ ହେଲା। ଆଜିର ଆଇଟମ୍ ସବୁ ହେଲା ବିରିୟାନୀ, ଦେନ୍ ଚିକେନ୍ 65, ଅଣ୍ଡା ଚପ୍। ଆଉ କିଛି ଚିକେନ୍ 65 ବନେଇବା ପୂର୍ବରୁ ପିଲା ଟିକେ ପକୋଡ଼ା ଫକୋଡ଼ା ସବୁ ଖାଇବେ, ଆଉ ଛତୁ। ଆଜି ରବିବାର, ମୁଁ ହିଁ ଏକୁଟିଆ ଜଣେ ନିରାମିଷ, ଆଉ ବାକି ସବୁ ଆମିଷ। ଆଉ ମୋତେ ଚିଡ଼େଇ ଚିଡ଼େଇ ସବୁ ଖାଇବେ। ଆଉ ଆଜି ସେମାନଙ୍କ ଚାନ୍ସ ହେଲା, ଆଉ ମୋ ରବିବାର ପଡ଼ିଗଲା। ଆଜି ମୁଁ ନିରାମିଷ, ଖାଲି ଛତୁରେ ଚଳାଇବାକୁ ପଡ଼ିବ ଆଉ ପାମ୍ପଡ଼ ଟିକେ ଚଳାଇବାକୁ ପଡ଼ିବ। ଆଉ 5 ତାରିଖରେ ଯେଉଁ ପିକନିକ୍ଟା କରିଥିଲୁ, ଜିତେନ୍ଦ୍ର ହିଁ ବିରିୟାନୀ କରିଥିଲା, ଟିକେ ଖରାପ ହେଇଯାଇଥିଲା। ସୋ ଏଇଥର ଯେମିତି ଖରାପ ନ ହଉ, ପୁରା କେୟାର ସହ ସେ ବନଉଛି ଜିତେନ୍ଦ୍ର ଏଥରଟା। ସେପଟେ ରୋଷେଇ କାର୍ଯ୍ୟ ସହ ଏପଟେ ଟିକେ ଡ୍ୟାନ୍ସ ମଝିରେ ମଝିରେ ବି ଚାଲିଛି।
ఆ కుర్చీని మడతపెట్టి, ఆ కుర్చీని మడతపెట్టి।
ଆମ ଆଡ଼େ ଟିକେ ଅନା ଆଲୋ ସଜନା ଛୁଇଁ, କେନେ ତୋର ଘର ଅଛି ଦେ ଥରେ ତୁ କହି। ଯୋଡ଼ା ବେଡ଼ି ତୋର ହଲେଇ ହଲେଇ କେତେ ଠାଣି ମାରୁ ଆଲୋ ମଗେଇ ଲଇଲ ବଙ୍ଗ ଫୁଲେଇ ରେ।
ଏପଟେ ଚେତନ ତାର ଚିକେନ ପକୋଡ଼ା ବସେଇବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଇଏ ପୁରା ପ୍ରସ୍ତୁତ କରୁଛି ଚିକେନ ପକୋଡ଼ା, ସେ ବନେଇବ ଚିକେନ 65 ଏସବୁ ତାର ଦ୍ୱାରା। ଆଉ ସେପଟେ ନବୀନକୁ ଜିତେନ୍ଦ୍ର ପାମ୍ପଡ଼ ଆଉ ଏଇ ଯେଉଁ ବିରିୟାନୀ ବନେଇବାରେ ତାଙ୍କର ବ୍ୟସ୍ତ। ତା ସାଙ୍ଗରେ ଦେଖନ୍ତୁ ଅଣ୍ଡା ବି ଗରମ କରାହେଉଛି, ଅଣ୍ଡା ଚପ୍ ବି ହେବ। ଦୁନିଆ ଆଇଟମ୍ ଆଜି ପୁରା ଖାଇବେ ପିଲା ସବୁ। ଦେଖନ୍ତୁ, ଛତୁ ପାଇଁ ମସଲା କଷା ଯାଇଥିଲା, ବର୍ତ୍ତମାନ ଛତୁ ପକାଯାଉଛି, ଛତୁ ପ୍ରସ୍ତୁତ ହେବ। ଛତୁଟା ମୁଁ ଖାଇବି ଆଉ ଟିକେ ଟିକେ ପିଲାମାନେ ଖାଇବେ ଆଉ, କିନ୍ତୁ ମୁଁ ଟିକେ ଅଧିକା ଖାଇବି। ଆଉ ତା ସାଙ୍ଗରେ ଦେଖନ୍ତୁ ଏଠି ଏଇ ଯେଉଁ ଖାଡ଼ି ଚିକେନ୍ ଯେଉଁ କୁହନ୍ତି, ଖାଡ଼ିରେ ଗାଞ୍ଜିକି ଚିକେନ୍ କରାହେଉଛି। ପିଲା ସବୁ କ'ଣ କ'ଣ ନ କରି ଖାଉଛନ୍ତି। ଏପଟେ ଗୋବିନ୍ଦ ଆଉ ଏକାମ୍ବର ଦୁଇ ଜଣ ଅଣ୍ଡା ଛଡ଼େଇବା ବ୍ୟସ୍ତ। ଆଉ ମୁଁ ବି ଟିକେ ଛାଣିଦେଲି, କହ୍ନେଇ ଛାଣୁଥିଲା, ଟିକେ ହାଲିଆ ହେଇଗଲା, ମୁଁ ଟିକେ ଛାଣିଦେଲି। ଆଉ ତାପରେ ଏପଟେ ଦେଖନ୍ତୁ ପ୍ରାୟ ଛତୁ ହେଇଗଲାଣି। ତା ସାଙ୍ଗରେ ଏବେ ସାଲାଡ଼ ପ୍ରସ୍ତୁତ ଆଉ ପାମ୍ପଡ଼ ପ୍ରସ୍ତୁତ, ଆଉ ବାକି ପ୍ରସ୍ତୁତ କରିବା।
ରାୟଗଡ଼ିଆ, ଆମେ ରାୟଗଡ଼ିଆ, ଡଙ୍ଗର ତଳେ ଅଛି ଆମ କୁଡ଼ିଆ।
ଆମେ ରାୟଗଡ଼ିଆ, ଆମେ ରାୟଗଡ଼ିଆ, ଡଙ୍ଗର ତଳେ ଅଛି ଆମ କୁଡ଼ିଆ।
ମସଲାରେ ଅଣ୍ଡାଟାକୁ ପୁରା ଭିଜେଇକି ବର୍ତ୍ତମାନ ଅଣ୍ଡା ଚପ୍ ପାଇଁ ଚାଲିଛି। ପିଲା ଅଣ୍ଡା ଚପ୍ ଖାଇବେ। ଦେନ୍ ଦେଖନ୍ତୁ, ଚିକେନ୍ 60 ପାଇଁ ପୁଣି ପ୍ରସ୍ତୁତ କରାଯାଉଛି। ସିଆଡ଼େ ପକୋଡ଼ାଟା ହେଲା ପରେ ଏଠି ତା ପୂର୍ବରୁ ମସଲା ଟିକେ କଷା ହେଉଛି। ସେପଟେ ସେତିକି ଭିତରେ ପକୋଡ଼ାଟା ରେଡ଼ି ହେଇଯିବ। ସେଥିଲାଗି ଚିକେନ୍ 65 ପାଇଁ ମସଲା କଷା ହେଉଛି। ମସଲା କଷିଲା ପରେ ଯାହା କିଛି ଭଲ ଲାଗିବ ନା ଆଉ, ସେଥିଲାଗି ପୁରା ଭଲରେ ମସଲାଟା କଷିବାର ଅଛି। ଲାଗିଛନ୍ତି ଜିତେନ୍ଦ୍ର, ନବୀନ, ଚେତନ ବନେଇବାକୁ କହୁଥିଲା, କିନ୍ତୁ ଟିକେ ପକୋଡ଼ା ଛାଣି ଛାଣି ସେ ବ୍ୟସ୍ତ ହେଇଗଲା ଆଉ ବର୍ତ୍ତମାନ ତା ପାଖରେ ଏତେ ପେସେନ୍ସ ନାହିଁ। ସେଥିଲାଗି ଜିତେନ୍ଦ୍ର ଆଉ ନବୀନ, ମୁଁ, ଗାୟତ୍ରୀ, ଜଗେଶ୍ୱରୀ, ପ୍ରମୋଦ, ଥବିର, ଆମେ ତ ଖାଲି ଡ୍ୟାନ୍ସ କଲୁ ଆଉ।
বোঝা বাউরা কলা গো তোমার বাহানা। তোর ମଲକା ଝଟକା ହେ ଲଗେଇ ଦେଇଛି ଚଟକା, ଘାଇ ହେଲେ ତୋର ଅଟା ମଲକା ହେ, ଘାଇ ହେଲେ ତୋର ଅଟା ମଲକା ଧୁନ ଧୁନ।
ବାଜଲେ ମୋର ଖୁଚା ହେ, ପଡ଼ବୁ ହେଟି ବାଜଲେ ମୋର ଖୁଚା, ପଡ଼ବୁ ହେଟି ବାଜଲେ ମୋର ଖୁଚା।
ଘାଇ ହେଲେ ତୋର ଅଟା ମଲକା ହେ, ଘାଇ ହେଲେ ତୋର ଅଟା ମଲକା।
ନା ଲିଖିଦେଲିଣି।
ଢୋକା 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉଆ ଠେଣି ମୋ ପକେଟରୁ ଗଣି ଗଣି।
ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ ହେଇଗଲା। ବିରିୟାନୀ ପ୍ରସ୍ତୁତ ହେଲା ପରେ ଦେନ୍ ଛତୁ ପ୍ରସ୍ତୁତ ହେଲା। ଛତୁ ପ୍ରସ୍ତୁତ ହେଲା ପରେ ଦେନ୍ ଯେଉଁ ଚିକେନ୍ 65 ବନାଉଥିଲା, ସେଇଟା ବି ପ୍ରସ୍ତୁତ ହେଇଗଲା। ସବୁ ବର୍ତ୍ତମାନ ରେଡ଼ି। ଖାଇବା ପୂର୍ବରୁ ଟିକେ ଗାଧେଇ ବୋଲି ଭାବୁଥିଲି, କିନ୍ତୁ ଟାଇମ୍ ପୁରା ଏକ୍ସେସ୍ ହେଇଗଲାଣି। ଫାଷ୍ଟରେ ଖାଇଦେବା, ନହେଲେ ସମସ୍ତେ କିଏ କୁଆଡ଼େ ହେଇଯିବ। ସମସ୍ତେ ଏକାଠି ଅଛୁ ବର୍ତ୍ତମାନ, ଏକାଠି ମିଶିକି ବର୍ତ୍ତମାନ ଖାଇଦେବୁ। ଖାଇଲା ପରେ ଯୁଆଡ଼େ ବର୍ତ୍ତମାନ ଏପଟ ସେପଟ ହବୁ ଆଉ। ଖାଇସାରିଲା ପରେ ବାସନ ଫାସନ ସବୁ ମଜାମଜି ହେବ। ମଜାମଜି ହେଲା ପରେ ଯାହା କିଛି ନାଚ ଗୀତ ହେବ।
ସେପଟେ କିଛି ଜଣ ମଜାମଜି କରୁଛନ୍ତି, ତ ମୁଁ ଟିକେ ଗାଧୋଇବା ପାଇଁ ପ୍ରସ୍ତୁତ ହେଇଗଲି। ମୁଁ, ଜିତେନ୍ଦ୍ର ଆଉ ମାନସ ପୁରା ଟିକେ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେଇଯିବୁ ଆଉ।
ఆ కుర్చీని మడతపెట్టి, ఆ కుర్చీని మడతపెట్టి।
ନୂଆ ହିରୋ ଦେଖିକରି ହସି ଦେସୁ ମୂଲ କରି, ନୂଆ ହିରୋ ଦେଖିକରି ହସି ଦେସୁ ମୂଲ କରି, ଆମକେ ହେଲେ ଦେଖ ଟିକେ ଘରେ। ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ।
ଏଇ ପାଖରେ ହିଁ ଅନ୍ୟମାନେ ଫ୍ୟାମିଲି ପିକନିକ୍ କରୁଥିଲେ, ସେଇମାନଙ୍କୁ ବି ଟିକେ ଆମ ଝିଅମାନେ ଟିକେ ଟାଣି ନେଇଗଲେ ନାଚିବା ପାଇଁ।
ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି। ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି। ମନ ମାରି ବସି କାନ୍ଦୁଛେ ନାନୀ, ମନ ମାରି ବସି ଫୁଲେର ବେନି। ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାଣି, ମହୁଲ ଝରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝରେ ରେ ବରସିଲା ପାଣି, ମହୁଲ।
ବର୍ତ୍ତମାନ ଆମେମାନେ ସବୁ ରିଟର୍ଣ୍ଣ ହେଉଛୁ। ପ୍ରାୟ ସବୁ ଏନ୍ଜୟମେଣ୍ଟ ସରିଲା ଆଉ ଅନ୍ଧାରିଆ ଆସିଲାଣି, ତ ଅନ୍ଧାରିଆ ହେବା ପୂର୍ବରୁ ଆମେ ଚାଲିବୁ ଏଠାରୁ।
ରାସ୍ତାରେ ଅନ୍ଧାର ହେଲେ ଚଳିବ, କିନ୍ତୁ ଏଇଠି ଅନ୍ଧାର ହେଲେ ହଇରାଣ ହେବା କଥା। ଏଇଠି କିଛି ଲାଇଟ୍ ଫାଇଟ୍ ନାହିଁ। ତ ବର୍ତ୍ତମାନ ଆମେ ସବୁ ଜିନିଷପତ୍ର ଆଣିକି ରଖାରଖି କରିକି ବର୍ତ୍ତମାନ ଯିଏ ଯାହାର ସବୁ ଆଣୁଛନ୍ତି ଦେଖନ୍ତୁ। ଆଣିଲା ପରେ ବର୍ତ୍ତମାନ ଆମେ ସବୁ ଜିନିଷ ଥୋଇକି ଚାଲିଲୁ। ଆଉ ପୁରା ଗୀତ ବଜେଇ ବଜେଇ ଆସିଥିଲୁ, ଗୀତ ବଜେଇ ବଜେଇ ଯିବୁ। ପୁରା ପଇସାଟା ବାହାରିବାର ଅଛି ନା ଆଉ ଭଲରେ। ତ ସେଥିଲାଗି ଆମେ କ'ଣ କଲୁ ନା, ଲାଷ୍ଟରେ ନାଚି ନାଚି ଗଲୁ ରାସ୍ତାରେ। ମାନେ ଏମିତି ଗାଁ ଆସିଲେ ନାଚୁଛୁ, ଗାଁ ମୁଣ୍ଡରେ ନାଚୁଛୁ ଦେଖନ୍ତୁ। ଏପରି ଭାବେ ପ୍ରତ୍ୟେକ ଗାଁ ପାଖରେ ଟିକେ ଟିକେ ଡ୍ୟାନ୍ସ କରି କରି ଏମିତି ହେଇ ହେଇ ପୁରା ଆମେ ଗାଁକୁ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।